Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
400 ଟଙ୍କାରେ ରନ୍ଧନ ଗ୍ୟାସ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 5000 ଟଙ୍କା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର୍ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ଇସ୍ତାହାର ଘୋଷଣା କରିଛନ୍ତି। ରବିବାର ଶାସକ ଦଳ ଭାରତୀୟ ରାଷ୍ଟ୍ର ସମିତି ବା ବିଆର୍ଏସ୍ ପକ୍ଷରୁ କେସିଆର୍ ଘୋଷଣା କରିଥିବା ଇସ୍ତାହାର ଅନୁଯାୟୀ ଦଳ ରାଜ୍ୟରେ କ୍ଷମତାସୀନ ରହିଲେ ବାର୍ଦ୍ଧକ୍ୟ ଓ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଦିଆଯାଉଥିବା ମାସିକ ପେନ୍ସନ୍ 2016 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ଭିନ୍ନକ୍ଷମମାନଙ୍କୁ ମାସିକ 6000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ସେହିପରି ବିପିଏଲ୍ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା, ବିପିଏଲ୍ ପରିବାରକୁ 400 ଟଙ୍କାରେ ରନ୍ଧନ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟରେ 93 ଲକ୍ଷ ବିପିଏଲ୍ ପରିବାର ଲାଭବାନ ହେବେ। ଦଳ ସାମ୍ବାଦିକମାନଙ୍କର ନିମନ୍ତେ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଓ 400 ଟଙ୍କାରେ ରନ୍ଧନ ଗ୍ୟାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, କାମ କରୁନି ଏସ୍ବିଆଇର ୟୁପିଆଇ ସେବା, ଟଙ୍କା ନେଣଦେଣ କରିପାରୁନାହାନ୍ତି ଗ୍ରାହକ। କାମ କରୁନି ଏସ୍ବିଆଇର ୟୁପିଆଇ ସେବା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁପିଆଇ ସେବା ପ୍ରଭାବିତ ହୋଇଛି। 3 ଦିନ ହେଲା ଏସ୍ବିଆଇର ଅନଲାଇନ୍ ନେଣଦେଣରେ ସମସ୍ୟା ଦେଖାଦେଇଛି। ଫଳରେ କୋଟି କୋଟି ଗ୍ରାହକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଟଙ୍କା ନେଣଦେଣ କରିପାରୁନାହାନ୍ତି। ଟଙ୍କା ନେଣଦେଣରେ ସମସ୍ୟା ଦେଖାଦେବା କାରଣରୁ ସୋସିଆଲ ମିଡିଆରେ ଚରମ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ପାର୍ବଣ ବେଳେ କିଣାବିକାରେ ବି ସମସ୍ୟା ଦେଖାଦେଉଛି। ସେପଟେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଏସ୍ବିଆଇ। ସେବା ଅପଗ୍ରେଡ୍ କରାଯାଉଛି ଏବଂ ଏଥିପାଇଁ ଗ୍ରାହକମାନଙ୍କୁ ସମସ୍ୟା ହୋଇପାରେ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ଖୁବଶୀଘ୍ର ସମାଧାନ ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ପିଲାମାନଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର। ସବୁ ଛାତ୍ରଛାତ୍ରୀମାନଙ୍କର ଏକକ ପରିଚୟ ପତ୍ର ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ରହିଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ମିଳିବ। 2020 ଶିକ୍ଷାନୀତି ଅନୁଯାୟୀ ସବୁ ସ୍କୁଲ ପିଲାମାନଙ୍କର ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ଅଣାଯିବାକୁ ଯୋଜନା ହେଉଛି। Automated permanent academic account registry ବା ଏପିଏଆର୍ ରହିବ। 12 ଅଙ୍କ ବିଶିଷ୍ଟ ଏହି ନମ୍ବର ପ୍ରି ପ୍ରାଇମେରୀଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରହିବ। ଏଥିରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଓ ସଫଳତା ବାବଦରେ ବିସ୍ତୃତ ତଥ୍ୟ ଜଣାପଡ଼ିବ। ଏଜୁକେସନ୍ କୋ ସିଷ୍ଟମ ରେଜିଷ୍ଟ୍ରି ଭାବରେ ଏପିଏଆର୍ ଛାତ୍ରଛାତ୍ରୀମାନଙ୍କର ଆଇଡି ନମ୍ବର ହେବ। ପରବର୍ତ୍ତୀ ଖବରଟି ହେଉଛି, ବ୍ୟବସାୟୀମାନଙ୍କର ପାଇଁ ଆସିଲା ଖୁସି ଖବର। ମିଳିବ ଡିଗ୍ରୀ, ଡିପ୍ଲୋମା ଓ ଗ୍ରାଜୁଏଟ୍ ଭଳି କୋର୍ସର ସୁଯୋଗ। ଏଣିକି ସମସ୍ତ ବ୍ୟବସାୟୀମାନଙ୍କୁ ମିଳିବ ଡିଗ୍ରୀ ହାସଲ କରିବାର ସୁଯୋଗ। ଅନଲାଇନ୍ ଜରିଆରେ କୋର୍ସ କରିପାରିବେ ବ୍ୟବସାୟୀ। କମ୍ ପାଠ ପଢ଼ି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ପାଇଁ ଆସିଛି ଖୁସି ଖବର। ଏଣିକି ଆପଣ ବ୍ୟବସାୟ କରି ବି ହାସଲ କରିପାରିବେ ଡିଗ୍ରୀ। ବ୍ୟବସାୟ ଭିତ୍ତିକ ଡିଗ୍ରୀ ହାସଲ ପାଇଁ ସୁବିଧା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ଖୁବଶୀଘ୍ର ଆପଣ ପଢ଼ିଥିବା ପାଠ ହିସାବରେ ଆପଣଙ୍କୁ ବ୍ୟବସାୟରେ ମିଳିବ ମାଟ୍ରିକ, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି ଡିଗ୍ରୀ କରିବାର ସୁଯୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନ କୌଶଳର ଉପଯୋଗ କରି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଏହାର ରିଟେଲରରେ କାମ କରୁଥିବା ବା ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାର୍ଟିଫିକେଟ୍ କୋର୍ସ ଦେବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଡିଜିଟାଲ ସ୍କିଲ୍ ଇଣ୍ଡିଆ ପୋର୍ଟାଲରେ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବରଟି ହେଉଛି, 22ରେ ଆସିପାରେ ଲଘୁଚାପ, ଭିଜିପାରେ ଦଶହରା। 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆସୁଛି ଲଘୁଚାପ, ଭିଜିପାରେ ଦଶହରା। ଦୁର୍ଗାପୂଜା ବେଳକୁ ଏକ ଲଘୁଚାପ ଓଡ଼ିଶା ଉପକୂଳକୁ ଆସିପାରେ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ କୋହଲା ରହିପାରେ। ୱିଣ୍ଡି.କମ୍ ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ରବିବାର ରାତି 10ଟା ସୁଦ୍ଧା ଏକ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତେବେ ଏହା ଓଡ଼ିଶା ମୁହାଁ ହେବ। 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ରହିପାରେ। ଏମିତିକି ଗୋପାଳପୁରରୁ ଚିଲିକା ମଝିରେ ଏହା ସ୍ଥଳଭାଗ ଛୁଇଁପାରେ। ଟ୍ରପିକାଲ ଟିଡ୍ ବିଟ୍ସ.କମ୍ରେ ଉପସ୍ଥାପିତ ଜିଏଫ୍ଏସ୍ ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇପାରେ। ଏହା ବାଂଲାଦେଶ ଆଡ଼କୁ ମୁହାଁଇବ। ପରବର୍ତ୍ତୀ ଖବରଟି ହେଉଛି, ବାଲିଯାତ୍ରା ଦୁଲୁକାଇବେ ବଲିଉଡ କଳାକାର। ଏଥର ଷ୍ଟଲ୍ 500 ଛୁଇଁବ, ଶୃଙ୍ଖଳା ରକ୍ଷାରେ ସୁରକ୍ଷା ବାହିନୀ। ଐତିହାସିକ ପଟିଆ ବନ୍ଧ କଡ଼ କୁଆଖାଇ ନଦୀ ପଠାରେ ଚଳିତ ବର୍ଷ ଜମିବ ଭୁବନେଶ୍ୱର ବାଲିଯାତ୍ରା। ନଭେମ୍ବର 27 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବାକୁ ରହିଥିବା ଏହି ବାଲିଯାତ୍ରା ପାଇଁ ଏବର୍ଷ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ 500ରୁ ଅଧିକ ଷ୍ଟଲ୍ ଖୋଲାଯିବାକୁ ରହିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଥର ବଲିଉଡ କଳାକାର ଓ ପ୍ରଚ୍ଛଦପଟ ଗାୟିକାଙ୍କର ବୋବାଲ ଦେଖିବାକୁ ମିଳିବ। ଓଡ଼ିଶାର ପ୍ରତିଷ୍ଠିତ କଳାକାର, କଣ୍ଠଶିଳ୍ପୀମାନଙ୍କର ସହିତ ବହୁ ଲୋକକଳା, ଲୋକନୃତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିବ। ଏନେଇ ଆଜି ବାଲିଯାତ୍ରା କମିଟିର ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ବ୍ୟାପକ ଆଲୋଚନା କରାଯାଇଛି।
ପରବର୍ତ୍ତୀ ଖବରଟି ହେଉଛି, ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଚିଠା ନିୟମ, ରହିବ ଏହିସବୁ ବ୍ୟବସ୍ଥା। ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଚିଠା ନିୟମ। ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଅଧୀନରେ ଆସିଲା ଚିଠା ନିୟମ। ଚିଠା ନିୟମ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଚିଠା ନିୟମରେ ଆପାର୍ଟମେଣ୍ଟ କ୍ରେତାମାନଙ୍କର ଆସୋସିଏସନ ଗଠନର ବାଇଲ ରହିଛି। ଚିଠା ନିୟମ ଜାରି ସହିତ ଲୋକମାନଙ୍କର ମତାମତକୁ ଅପେକ୍ଷା କରାଯିବ। ଗତ 13 ତାରିଖରେ ଜାରି ହୋଇଛି ବିଜ୍ଞପ୍ତି। ମତାମତ ଅବଧି 30 ଦିନ ରହିଛି। ଚିଠା ନିୟମ ଲାଗୁ ହେଲେ ଆପାର୍ଟମେଣ୍ଟ କିଣାବିକା ନେଇ ଖୋଲିବ ବାଟ। ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023ରେ ରହିବ ଏହିସବୁ ବ୍ୟବସ୍ଥା। ପରବର୍ତ୍ତୀ ଖବରଟି ହେଉଛି, ଭାରତ ପାକିସ୍ତାନ ମ୍ୟାଚ୍ରେ ଲାଗିଲା ଜୟ ଶ୍ରୀରାମ ନାରା, ଷ୍ଟାଲିନ ରାଗିଯାଇ ଦେଲେ ଏପରି ମନ୍ତବ୍ୟ। ବିଶ୍ୱକପ୍ରେ ଭାରତଠାରୁ ପୁଣି ହାରିଲା ପାକିସ୍ତାନ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାବର ବାହିନୀକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ ପରାସ୍ତ କରିଛି ଭାରତ। ବିଶ୍ୱକପ୍ର ଏହି ବଡ଼ ମ୍ୟାଚ୍ ଦେଖିବା ପାଇଁ 1 ଲକ୍ଷରୁ ଅଧିକ ଲୋକେ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଶୁଣିବାକୁ ମିଳିଥିଲା ଜୟ ଶ୍ରୀରାମ ନାରା। ତେବେ ଷ୍ଟାଡିୟମରେ କ୍ରିକେଟ ପ୍ରେମୀ ଦେଇଥିବା ଜୟ ଶ୍ରୀରାମ ନାରା ପାଇଁ ରାଗି ଯାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ପୁଅ ଉଦୟନିଧି ଷ୍ଟାଲିନ। ଏହି ସ୍ଲୋଗାନ ପାଇଁ ସେ ଆପତ୍ତି ଜଣାଇଛନ୍ତି। ଉଦୟନିଧି ଏକ୍ସରେ ପୋଷ୍ଟ କରି ପ୍ରଶଂସକମାନଙ୍କୁ ଟାର୍ଗେଟ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପେନ୍ସନଭୋଗୀମାନଙ୍କର ପାଇଁ ଏକ ନୂଆ ସୁବିଧା ଆରମ୍ଭ କଲେ କେନ୍ଦ୍ର ସରକାର। ଏଣିକି ଘରେ ବସି ହୋଇଯିବ ଏହି କାମ। ଯଦି ଆପଣ ନିଜେ କିମ୍ବା ଆପଣଙ୍କର ପରିବାରରେ କେହି ଜଣେ ପେନ୍ସନଭୋଗୀ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧ ପେନ୍ସନଭୋଗୀମାନଙ୍କର ସୁବିଧା ପାଇଁ କେନ୍ଦ୍ର ସରକାର ସମସ୍ତ ପେନ୍ସନ ସୁବିଧା ପ୍ରଦାନ କରୁଥିବା ବ୍ୟାଙ୍କଗୁଡ଼ିକୁ ଏକ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀ ଓ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପେନ୍ସନଭୋଗୀମାନଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାରେ ଡୋର୍ ଷ୍ଟେପ୍ ଏକ୍ଜିକ୍ୟୁଟିଭ୍ ପଠାଇବାର ବ୍ୟବସ୍ଥା କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ ସମସ୍ତ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ସୁପର ସିନିୟର ପେନ୍ସନଭୋଗୀମାନଙ୍କୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବିଷୟରେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରିବା ଉଚିତ। ପରବର୍ତ୍ତୀ ଖବରଟି ହେଉଛି, ଆଇଓସି ଅଧିବେଶନର ବଡ଼ ନିଷ୍ପତ୍ତି, 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଆଇଓସି ଅଧିବେଶନର ବଡ଼ ନିଷ୍ପତ୍ତି, 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ। ଏହା ବ୍ୟତୀତ ଆହୁରି ଚାରୋଟି ଖେଳ ମଧ୍ୟ ଅଲିମ୍ପିକ୍ସରେ ସାମିଲ ହୋଇଛି। କ୍ରିକେଟ ସହିତ ଫ୍ଲାଗ ଫୁଟବଲ, ବେସବଲ ଏବଂ ସଫ୍ଟ ବଲ୍ ସମେତ ପାଞ୍ଚଟି କ୍ରୀଡ଼ାକୁ ମଧ୍ୟ ଅନ୍ତର୍ଭୁକ୍ତ ନେଇ ମିଳିଛି ଅନୁମୋଦନ। ଏନେଇ ପ୍ରେସମିଟ୍ ଜରିଆରେ ଘୋଷଣା କରିଛି ଆଇଓସି। ପରବର୍ତ୍ତୀ ଖବରଟି ହେଉଛି, ଓଏସ୍ଏସ୍ସିରେ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ବାହାରିଲା ନିଯୁକ୍ତି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କର ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଥରେ ନୋଟିଫିକେସନକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ବା ସିଜିଏଲ୍ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ତେବେ ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଗର୍ଜିଲା କଂଗ୍ରେସ, ଦେଲା ଡେଡଲାଇନ୍। କୋଭିଡ ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରହିଥିଲା। କୋଭିଡ ପରେ ଏବେ କାହିଁକି ଦ୍ୱାର ବନ୍ଦ ରହିଛି? କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ। ଏହା ସହିତ ରତ୍ନଭଣ୍ଡାର ଖୋଲି ଗଣତି କରାଯାଉ ଓ ବେଦାନ୍ତ ଅଧିକୃତ ଜମି ମଧ୍ୟ ଚାଷୀଙ୍କୁ ଫେରାଇ ଦିଆଯାଉ। ଏହିସବୁ ଦାବି ନେଇ ପୁରୀରେ ଗର୍ଜିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶାଳ ରାଲି ଶରଧାବାଲିରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ କଂଗ୍ରେସ କର୍ମୀମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ନେତାବୃନ୍ଦ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଆର ସପ୍ତାହରୁ ଏହିସବୁ ଫୋନ୍ ଗୁଡ଼ିକରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ ସେବା। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏଣିକି କିଛି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଏବଂ ଆଇଫୋନ୍ରେ କାମ କରିବା ବନ୍ଦ ହୋଇଯିବ। ଜାଣି ରଖନ୍ତୁ ଯେ 2023 ମସିହା ଅକ୍ଟୋବର 24 ତାରିଖଠାରୁ କିଛି ଫୋନ୍ରେ ହ୍ୱାଟ୍ସଆପ୍ ଆଉ ସପୋର୍ଟ କରିବ ନାହିଁ। କମ୍ପାନୀ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ଅପରେଟିଂ ସିଷ୍ଟମର ଅତ୍ୟାଧୁନିକ ସଂସ୍କରଣରେ ଉପଭୋକ୍ତାମାନଙ୍କର ପାଇଁ ନୂତନ ବୈଶିଷ୍ଟ୍ୟ ବିକାଶ ଉପରେ କମ୍ପାନୀ ଧ୍ୟାନ ଦେବାକୁ ଚାହୁଁଛି। ଯେଉଁ ଆଣ୍ଡ୍ରଏଡ୍ ଫୋନ୍ଗୁଡ଼ିକରେ ହ୍ୱାଟ୍ସଆପ୍ ସପୋର୍ଟ କରିବା ବନ୍ଦ ହୋଇଯିବ, ସେଗୁଡ଼ିକ ହେଉଛି ସଂସ୍କରଣ 4.1 ଏବଂ ତାଠାରୁ ପୁରୁଣା। ହ୍ୱାଟ୍ସଆପ୍ର ଏଫ୍ୟୁକେ ଅଧୀନରେ ରହିଥିବା ଏକ ଅଫିସିଆଲ ଟିପ୍ପଣୀରେ ଲେଖା ଅଛି, ଆମେ ସେହି ବ୍ୟବହାରକାରୀମାନଙ୍କର ସେବା ପାଇଁ ବନ୍ଦ କରୁଛୁ ଯେଉଁ ଡିଭାଇସ୍ ଅତି ପୁରୁଣା ସଫ୍ଟୱେୟାରରେ ଚାଲୁଛି। ଏହାଛଡ଼ା କେତେଜଣ ଲୋକ ସେହି ଡିଭାଇସ୍କୁ ବ୍ୟବହାର କରୁଛନ୍ତି, ତାହା ଉପରେ ମଧ୍ୟ ଧ୍ୟାନ ଦେଇଥାଉ। ପରବର୍ତ୍ତୀ ଖବରଟି ହେଉଛି, ଜିଓର ଫେଷ୍ଟିଭାଲ ଧମାକା, ଶସ୍ତା ଦାମରେ ଲଞ୍ଚ ହେଲା ଜିଓ ଭାରତ B1 4G।
ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଏହାକୁ ନଜର ରଖି ଇ କମର୍ସ ସାଇଟ୍ରେ ବିଭିନ୍ନ ଅଫର ଠାରୁ ଆରମ୍ଭ କରି ଅନେକ ନୂଆ ନୂଆ ମୋବାଇଲ ଲଞ୍ଚ ହେଉଛି। ସମାନ ଭାବରେ ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କର ବଜେଟକୁ ଦେଖି ଜିଓ ଭାରତ ସିରିଜର ଏକ ନୂଆ 4G phone launch କରିଛି। ଏହି ଫୋନ୍ ଜିଓ ଭାରତ B1 series ଭାବରେ ଲଞ୍ଚ ହୋଇଛି। ଜଣାଇଦେବାକୁ ଚାହିଁବୁ କି ଚଳିତ ବର୍ଷ ଜୁଲାଇ ମାସରେ ରିଲାଏନ୍ସ ଜିଓ ନିଜର ଶସ୍ତା ଇଣ୍ଟରନେଟ୍ ସୁବିଧା ରହିଥିବା 4G phone series Jio Bharat launch କରିଥିଲା। ନୂଆ ଲଞ୍ଚ ହୋଇଥିବା ଏହି 4G ଫୋନ୍ର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଡିଭାଇସ୍ ମାତ୍ର 1299 ଟଙ୍କାରେ ଆପଣ କିଣିପାରିବେ। ଫୋନ୍ କେବଳ ବ୍ଲାକ୍ କଲର୍ ଅପସନରେ ରହିଛି। ୟୁଜରମାନେ ଏହି ଫୋନ୍କୁ ଆମାଜନରୁ ଅନଲାଇନରେ କିଣିପାରିବେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।